ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସରକାର ଏ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନ ଛାଡ଼ିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏମିତି ବସୁ, ଏମିତି ପ୍ରତିବାଦ କରୁଥିବୁ। କାରଣ 2014ରେ ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ବହୁତ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ, 2 କୋଟି ଯୁବକୁ ଚାକିରି ଦେବେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଆର୍ଥିକ ସ୍ଥିତି ସୁଧାର ଆଣିବେ, ଦରଦାମ ବୃଦ୍ଧି ଠିକ୍ ରହିବ। କିନ୍ତୁ ସେସବୁ ଯେତେବେଳେ ହେଇପାରିଲା ନାହିଁ, 8 ବର୍ଷ ହେଇଗଲା। ତାପରେ ବର୍ତ୍ତମାନ ଆମେ ଓଡ଼ିଆ ଲୋକ, ଠିକ୍ ଅଛି, ମୁଢ଼ିରେ ତୁମେ ଲଗେଇଲ GST 5%, ଖଇରେ ଲଗେଇବ, ଗୁଡ଼ରେ ଲଗେଇବ, ଏସବୁ ଜିନିଷ ଯେଉଁଟା ମାନେ କରୁଛନ୍ତି, ସେସବୁ ଯେତେବେଳେ ବିଜେପିଟା ବଦନାମ ହେଉଛି, ସେତେବେଳକୁ ସେ ଗାନ୍ଧୀ ପରିବାରକୁ, ତାଙ୍କୁ ଗାନ୍ଧୀ ପରିବାରକୁ ଇଡି ଦ୍ୱାରା ଡକାଉଛନ୍ତି। କେଉଁ ପୋଲିସ ଷ୍ଟେସନରେ ଗୋଟିଏ କେସ୍ ଅଛି ତାଙ୍କ ନାଁରେ? ଯେଉଁ ପରିବାର ଦେଶ ପାଇଁ ବଳିଦାନ ଦେଲେ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଯେଉଁ ପରିବାରରେ ସୋନିଆ ଗାନ୍ଧୀ ନିଜେ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କଲେ, ସେ ପରିବାରକୁ ତୁମେ ଏହି ପ୍ରକାର ହିସାବରେ ହଇରାଣ ହରକତ କରିକି ଡକାଉଛନ୍ତି। ତ ଏତାର ପ୍ରତିବାଦରେ ଆମେ ସାରା ଓଡ଼ିଶାର କଂଗ୍ରେସ କର୍ମୀ ଆମେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ପଛରେ ଠିଆ ହେଇଛୁ ଏବଂ ବିଜେପି ସରକାର ଯେଉଁଟା କରୁଛି, ଏଇଟା ଠିକ୍ କାମ କରୁନାହିଁ। ତେଣୁକରି ଆମେ ତାକୁ କହୁଛୁ, ଏଇସବୁ ପ୍ରକାର ହଇରାଣ ହରକତ କରିବା ପାଇଁ ଯେଉଁ ଚେଷ୍ଟା କରୁଛ, ସେଟା କର ନାହିଁ। ଡେମୋକ୍ରେସିରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ଭଲ ନୁହଁ। ଏବଂ ଏ ଯେଉଁ ରାଜ୍ୟ ସରକାର ଏଠି ବସିଛନ୍ତି, ଏ GST ଲଗାନ୍ତୁ, ଯାହା ଲଗାନ୍ତୁ, ମୁଢ଼ି ଉପରେ, ଖଇ ଉପରେ, ଯାହା ଉପରେ ବି, ସେମାନଙ୍କର କିଛି ଯାଏ ଆସେନି। ସେମାନେ କ୍ଷମତା ଉପରେ ହେଲେ ତାଙ୍କର ଠିକ୍। ବିଜେଡ଼ି ବିଜେପି ଭାଇ ଭାଇ, ସେମାନେ ବସିକରି ତାଙ୍କ ଦେଖୁଛନ୍ତି ତମାସା। ଆମ କଂଗ୍ରେସ ପ୍ରତି କେମିତି ସେମାନେ ଡରୁଛନ୍ତି। କଂଗ୍ରେସ ମୁକ୍ତ ଭାରତ ଯେଉଁ ଆହ୍ୱାନ ଦେଇଥିଲା ବିଜେପି, ତାକୁ ଡାଇଭର୍ଟ କରିବା ପାଇଁ ହେଇପାରିଲାନି। ଏଇସବୁ କଥା ଯାକକୁ ଡାଇଭର୍ଟ କରିବା ପାଇଁ ଇଏ କେନ୍ଦ୍ର ସରକାର ପ୍ରରୋଚନାରେ ଇଡି ଯେଉଁ ଡାକିଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆମେ ସମସ୍ତେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛୁ।
2024 ପର୍ଯ୍ୟନ୍ତ କଂଗ୍ରେସକୁ ଆସ୍ତେ ଆସ୍ତେ ଉଠିବାକୁ ପଡ଼ୁଛି। କଂଗ୍ରେସକୁ ଅର୍ଗାନାଇଜ କରିବା ପାଇଁ ନରେନ୍ଦ୍ର ମୋଦି ଆମକୁ ଜବରଦସ୍ତି ପଦାକୁ ବାହାର କରୁଛି। ତମ ବାପା କିଏ ଥିଲେ ଚିନ୍ତା କର, ଜଣେ ଚା ବିକାଳି, ତା ପୁଅ ତମେ ଭାରତ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ପାଇଗଲ। ଯେଉଁ ପରିବାର, ନେହେରୁ ପରିବାର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଛି, ମୋତିଲାଲ ନେହେରୁ ଗାନ୍ଧୀକି ଧରି ଜବାହରଲାଲ ନେହେରୁ ତାଙ୍କ ୟଙ୍ଗ ଜୀବନଟା 4.5 ବର୍ଷ ଜେଲରେ କଟେଇଛନ୍ତି। ତାଙ୍କ ପ୍ରତି ତାଙ୍କ stamp paper withdraw, postal paper stamp. Indira Gandhi ପାକିସ୍ତାନକୁ ରିଭାଇଭ କରିଛି, ଯେ ବାଂଲାଦେଶ କରିଛି, ବ୍ୟାଙ୍କ ଜାତୀୟକରଣ କରିଛି, ତା ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର। ରାଜୀବ ଗାନ୍ଧୀ ଖେଳରତ୍ନ ୱିଡ୍ର। ଯେଉଁ ଟେଲିଫୋନ କାନରେ କଥା ହେଉଛ, କିଏ ଦାନ? 18 ବର୍ଷ ଭୋଟ ଅଧିକାର। ରାହୁଲ ଗାନ୍ଧୀ 38 ଘଣ୍ଟା ଯାରା ଇଡି ଜରିଆରେ, ସେ ମର୍ଡର କରିଥିଲେ, ଚୋରି କରିଥିଲେ, ରେପ୍ କରିଥିଲେ? ହୟ ନରେନ୍ଦ୍ର ମୋଦି, ତମର ସେ କ'ଣ କରିଥିଲେ? ତା ବୋଉ ସୋନିଆ ଗାନ୍ଧୀ, ତାକୁ ଇଡି ଜରିଆରେ ଜାରା। ହଁ, ତାରି ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ କଂଗ୍ରେସ ଲୋକ ଆମେ ଏକ ହେଇଛୁ। 2024 ପାଇଁ ତୃଣମୂଳ ସ୍ତରରୁ କଂଗ୍ରେସକୁ ସଜେଇବୁ, ଲଢ଼ିବୁ, ନରେନ୍ଦ୍ର ମୋଦିକି ହଟେଇବୁ।